ସ୍ୱାଗତ କରୁଛୁ। ଆଜି ଆମେ ଆସି ପହଞ୍ଚିଛୁ ଏକ ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଲା ବ୍ୟଞ୍ଜନ ରେଷ୍ଟୁରାଣ୍ଟ।
ଖାଇବା ଅଲରେଡ଼ି ଅର୍ଡ଼ର ଦିଆ ସରିଲାଣି। ଖାଇବା ଆସି ପହଞ୍ଚିବ, ସମସ୍ତେ ଖାଇଯିବେ। ଭିଡ଼ିଓରେ ଆପଣ ଦେଖିବେ।
ଆଜି ଖାଇବାଟା ଆମ ରୂପାଲି ଦଉଛି ତା ତରଫରୁ ଆଜି।
ରୂପାଲିର ବର୍ଥଡେ ବହୁତ ଆଗରୁ ସରିଯାଇଥିଲା, କିନ୍ତୁ
ଆମେ କେହି ଉପସ୍ଥିତ ନଥିଲୁ ସମସ୍ତେ, ସେଇଥିପାଇଁ ସେ ବସିଲେ। ସମସ୍ତେ
ଏମାନେ ଥିଲେ, ପୁଣି ଡବଲ ଖାଉଛନ୍ତି, ମୁଁ କିନ୍ତୁ ନଥିଲି।
ସେକେଣ୍ଡ ବି ଆମେ ସେଇ ରୁମରେ ଖାଇନଥିଲେ।
ଓହୋ, ତାହେଲେ ଡବଲ ଖାଇଦେବା ଆଉ।
ଇଏ ଡବଲ ଖାଉଛନ୍ତି।
ସେ ଗ୍ରୀନ୍ ଟୋପି ପିନ୍ଧା ପିଲାଟି କିଏ?
ଇଏ ହେଉଛି ଆମର ଆଜି ନୂଆ ମେମ୍ବର।
ଇଏ ଆମ ଗ୍ରୁପର ନୂଆ ମେମ୍ବର। ଇଏ ବେଳେ ବେଳେ
ଆମ ସବୁଠୁ ଗେହ୍ଲା ଛୁଆ ଆମ ଗ୍ରୁପର।
ସେ କିଏ, କମେଣ୍ଟରେ ଜଣାନ୍ତୁ ଏ ପିଲାଟି କିଏ?
ଆପଣମାନେ କହିବେ ଏ ପିଲାଟି କିଏ, ଗେସ୍ କରିବେ।
ସେ ମୁଖସ୍ତ
ତାଙ୍କ ଆକ୍ଟିଭିଟିରୁ ଦେଖିକି କହିବେ ପିଲାଟି।
ଯାହା ସବୁ ଏମାନେ କହିଲେ, ସବୁ ମୁଖସ୍ତ କରି ଖାତାରେ ଲେଖା ହେଇଥିଲା କହିଲେ। ଏ ପିଲାଟି କିନ୍ତୁ ମୁଖସ୍ତ କରିନି। ପାଠ ଦିଆ ହେଇନଥିଲା ଘରକୁ, ସେ କରିନି, ଆଉ ସମସ୍ତେ ମୁଖସ୍ତ କରିକି କହିଛନ୍ତି।
କ୍ୟାପ୍ ଖୋଲିଣି, ଭଲସେ ମୁହଁ ଦେଖାଯିବ ଆମ କଲର। ଆସ ଏଇଠି।
ଆଉ ଖାଇବା ଦିଆ ସରିଲାଣି, ଆସିବ ଆପଣମାନେ।
ଖାଇବା ଅର୍ଡର କରିବା ପାଇଁ ବହୁତ ଟାଇମ୍, କିନ୍ତୁ ଆସିଲା ବେଳକୁ 5 ମିନିଟରେ ଫିନିଶ।
5 ମିନିଟରେ ଫିନିଶ, ସାଙ୍ଗେ ସାଙ୍ଗେ ସରିଯିବ।
କଣ କଣ ଅର୍ଡର ଦେବା ଦେଖିବା, ଆସୁ।
ମସଲା ପାପଡ଼ ଅର୍ଡର କରି ଆମେ ଅଲରେଡ଼ି ଖାଇସାରିଲୁଣି। ଆଉ ଏବେ ଯାହା ଆସିବ ଆପଣମାନେ ଦେଖିବେ ଆଉ।
ଏ ରୂପାର ପୋଷ୍ଟ ବର୍ଥଡେ ସେଲିବ୍ରେସନ ବି ସରିଯାଇଛି।
ବର୍ଥଡେ
ସେ ଭିଡ଼ିଓଟା ବନେଇ ପାରିନୁ, ମନେ ନଥିଲା, ନହେଲେ ଭିଡ଼ିଓଟା ପକେଇଥାନ୍ତୁ।
ଖାଇବା ଭିଡ଼ିଓଟା କିନ୍ତୁ ଦେଖେଇବ ଆପଣଙ୍କୁ। ଖାଇବା ଆସିସାରୁ ଆପଣଙ୍କୁ
ଖାଇବା, ଗପିବା, ସବୁ କରିବା।
ଦେଖିବା। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ ଏନ୍ଜୟ କରନ୍ତୁ।
ଆଉ ଏନ୍ଜୟ କରନ୍ତୁ।
ଏବେ ଆସିଗଲା ଆମ ଫାଷ୍ଟ ଅର୍ଡର ଭେଜ୍ ବିରିୟାନୀ। ତ ଆମର ସବୁ ଅର୍ଡର ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ।
ଯେହେତୁ ଆମ ଗ୍ରୁପରେ ସେ କ'ଣ ସବୁଠୁ
ଛୋଟ ପିଲାଟି କେମିତି ହଉଛନ୍ତି ଦେଖନ୍ତୁ।
ତାଙ୍କର ବହୁତ ଗୁରୁଜୀ ଅଛନ୍ତି, ସବୁ ଦେଖୁଛନ୍ତି, ପୁରା ପାଠ ମୁଖସ୍ତ କରିବା କିଛି କରୁନି। ଦେଖ, ଏଇ ସବୁ
ତମେ କ'ଣ ଖାଇବ ବାପୁଲୁ? ବିରିୟାନୀ ଖାଇବ?
ସେ କହୁଛି ଦୋସା ଖାଇବି କହୁଛି।
ବାପୁଲୁ ଦୋସା ଖାଇବ?
ଇଡଲି ଖାଇବି।
ଇଡଲି ଖାଇବ?
ଦୋସା ପରେ କିଛି ସମୟ ପରେ ପୁଣି କହୁଛି ଇଡଲି ଖାଇବି।
ଆଉ କିଛି ସମୟ ପରେ କହିବ ବରା ଖାଇବି, ସିଙ୍ଗଡ଼ା ଖାଇବି। କ'ଣ ଖାଇବ ତମେ କୁହ, ସେ ଅର୍ଡର ହବ। ଇଡଲି ଆଉ କ'ଣ?
ନିଅ, ଖାଲି rice, white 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 white.
ପଡ଼ିବ, ପଡ଼ିବ।
ଦେଖ କେମିତି ଟେଷ୍ଟ ଲାଗୁଛି। ଆଉ ତାହେଲେ ଚାଲ, ଘରେ ଛାଡ଼ି ଦେଇ ଆସ, ଘରେ ଛାଡ଼ି ଦେଇ ଆସି, ମୁଁ ଆସିବି।
ଏବେ ତ ଇଡଲି ଖାଇବ ତମେ, ଇଡଲି।
ତମକୁ ପଠେଇ ଦଉଛି, ତମେ ଏକା ଯାଉନ। କାହ୍ନା ମାମୁଁ ଫୋନ ଆସିବେ, ନେଇଯିବି ତମକୁ। ହଁ, ଏଠିକି ଆସ। ଏଠି ଦେଖିଲ, ଖାଲି ରାଇସ୍ ଅଛି, ଖାଲି ରାଇସ୍ ଅଛି। ଦେଖ, ଖାଲି ତ କେବଳ ରାଇସ୍।
ଭଲ। ହଁ। ଆଣିଛି, ଆଣିଛି, ପୁରା ଫୁଲ୍ ଆସୁଛି ଏଠୁ। ଭିତରେ ଭିତରେ ପକେଇବ। ଅର୍ଡରଟା।
ଆଉ କିଛି ଅର୍ଡର ଆସିବା ପୂର୍ବରୁ ଆଉ କେତେ ଲୋକ ଯେ ଖାଇବା ଆରମ୍ଭ କରିଦେଲେ। ଆଉ ଅର୍ଡର
କୋଉ ଅର୍ଡର ଆସି ପହଞ୍ଚିଗଲା।
ଆଉ ୱେଟ୍ କରିପାରୁନି। ସବୁ ଅର୍ଡର ଆସିବା ଆଗରୁ ଆଉ ୱେଟ୍ କରିପାରୁନି। ସବୁ ଅର୍ଡର ଆସିବା।
ଆଉ କୋଉଠି ଆଣିକି ଆସିବିନି, ବୁଝିପାରିଲୁ?
ଏ ପିଲାଟି କିଛି ଖାଉନାହାନ୍ତି।
କେତେ ଦୁଷ୍ଟ ପିଲା।
ଏବେ ଆସି ଆମର ସବୁ ଅର୍ଡର ପହଞ୍ଚିଗଲାଣି। ଦେଖ, ଲଚ୍ଛା ପରଟା, ଲଚ୍ଛା ପରଟା ସାଙ୍ଗରେ ଭେଜ୍ ସିଙ୍ଗାପୁରୀ, ତା ସାଙ୍ଗରେ ପନିର 65, ଚିଲି ମସରୁମ୍, ଆଉ ଲାଷ୍ଟକୁ ଅଛି ପନିର ବଟର ମସଲା ଆଉ ବିରିୟାନୀ। ଆଉ ସବୁ ଲଚ୍ଛା ପରଟା ଦେଖିଥିବ।
ଏବେ ସବୁ ଖାଇବା ପାଇଁ।
କେମିତି କ'ଣ ଟେଷ୍ଟ ଅଛି, ଆମେ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବୁ। ଯଦି ଆମକୁ ଭଲ ଲାଗିଲା, ଆପଣମାନେ ନିହାତି ଆସି ଏଠି ଖାଇକି ଯିବେ।
ଇଏ ତ ଆକୁ ଖାଇ, ଏ ପିଲାଟି କିଛି ଖାଉନି, କିଛି ଖାଉନି, ଖାଲି କାନ୍ଦୁଛି। ଏଠି ବସି ନଟିଆ କମେଡି ଦେଖୁଛି। ବହୁତ ଦୁଷ୍ଟ।
ମୁଖସ୍ତ କରୁଛନ୍ତି କେମିତି କହୁଛନ୍ତି, ପାଠ ମନେ ରଖୁଛନ୍ତି।
ଦେଖ, କେତେ ସୁନ୍ଦର ଉପାୟରେ ସେ ଆମକୁ ଭେଜ୍
ଏଇ ଆଇଟମଟି ଦେଖନ୍ତୁ, ଏଇଟା ପୁରା ୟୁନିକ୍ ଡିଜାଇନ।
ପାମ୍ପଡ଼ ଭିତରେ।
ଏଇ ଆଇଟମଟା ଆମେ ଆପଣଙ୍କୁ ଖାଇକି ଜଣେଇବୁ କେମିତି ଲାଗିଲା। ଦେନ୍ ଆପଣ ଆସିକି ଏଇଠି ଟ୍ରାଏ କରିବେ।
ଲକି।
ଭେଜ୍ ସିଙ୍ଗାପୁରିଆନା କୋଉମାନେ ଟେଷ୍ଟ କରିଛନ୍ତି ଏଠି, ଆମକୁ ନିହାତି କମେଣ୍ଟରେ ଜଣାଇବେ ଏଇଟା।
ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆମେ ଖାଇସାରିକି ଜଣେଇବୁ ଆପଣଙ୍କୁ କେମିତି କ'ଣ ଲାଗିଲା।
ଦେଖନ୍ତୁ, ଖାଇବା ମାନେ ସରିଗଲା ପରର ଦୃଶ୍ୟ। ସମସ୍ତ ପ୍ଲେଟ୍ ପୁରା ଖାଲି ହେଲା। ଖାଇବା ବହୁତ ଟେଷ୍ଟି ଥିଲା। ଆପଣମାନେ ଟିକେ ଆସନ୍ତୁ, ଖାଇବାର ମଜା ନିଅନ୍ତୁ।
ଆଜି ଦିନରେ ସମସ୍ତେ ବହୁତ ବ୍ୟସ୍ତ ଥିବାରୁ ଇଭିନିଂରେ ଭିଡ଼ିଓଟି ଆରମ୍ଭ ହେଇଛି। ଭିଡ଼ିଓଟି ଦେଖି ଆପଣ ନିଶ୍ଚୟ ବହୁତ ଏନ୍ଜୟ କରିଥିବେ।